ସାରା ଦେଶରେ ଚାଲିଥିବା 21 ଦିନିଆ ଲକଡାଉନର ଆଜି 18 ଦିନ ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ ପ୍ରଶାସନ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଉଛି। ବଜାରକୁ ଗାଡ଼ି ନେଇ ଆସିବାକୁ ବାରଣ କରାଯାଉଛି। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ମଧ୍ୟ କରିଛନ୍ତି ରାଜ୍ୟ ସରକାର। ତେବେ ଘରେ ରହି କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏପଟେ ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଉଛି। 18 ଦିନରେ ଜୟପୁରର ଚିତ୍ର କ'ଣ ସେ ସମ୍ପର୍କରେ ଜାଣିବା ଯିବା। ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଉପସ୍ଥିତ ଅଛନ୍ତି ଆମ ସହିତ। ଗୌରୀଶଙ୍କର, ଜୟପୁରର ଚିତ୍ର କେମିତି?
ଦେଖନ୍ତୁ ଭବାନୀ, ଯେପରି ଭାବେ ଆଜି ହେଉଛି ଲକଡାଉନର 18 ଦିନ। ବର୍ତ୍ତମାନ 18 ଦିନ ମଧ୍ୟରେ ଯେଉଁ ଲୋକଙ୍କ ଶୁଣୁନଥିଲେ, ଯେଉଁ ଅମାନିଆ ହେଉଥିଲେ, ବର୍ତ୍ତମାନ ସେମାନେ ଯାହାକି 18 ଦିନ ପହଞ୍ଚିଲା ପରେ ଲାଷ୍ଟ 5 ଟୁ 6 ଡେଜ୍ ହେଲା ଟିକେ ଲୋକ ମାନିବାକୁ ଆରମ୍ଭ କଲେଣି। ଆଉ ସରକାର ବି ଯେଉଁ 9 ତାରିଖ ଠାରୁ ମାସ୍କ ପିନ୍ଧିବା ପାଇଁ ଯେଉଁ କହିସାରିଛନ୍ତି, ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ରହିଛି, କିନ୍ତୁ ଯେଉଁ ସାମାଜିକ ଦୂରତା ରହୁଛି ସେଇଟା ହିଁ କିଏ ମାନୁନାହାନ୍ତି। ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସକାଳ 7ରୁ 11ଟା ପର୍ଯ୍ୟନ୍ତ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଯେଉଁ କୁହାଯାଉଛି, ସେଇ କିଣିବା ସମୟରେ କିଏ ସାମାଜିକ ଦୂରତ୍ୱ ରଖୁନାହାନ୍ତି। ଗଲେଇ କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ତ ବର୍ତ୍ତମାନ ତାକୁ ମଧ୍ୟ ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନତା କରାଯାଉଛି, କିଛି ଲୋକଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତ ଆମେ ସବିଶେଷ ଆଲୋଚନା କରିବା ପାଇଁ ଆମ ନିକଟରେ ବର୍ତ୍ତମାନ ଅଛନ୍ତି ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ୱାଟିଭିରୁ ସ୍ୱାଗତ କରୁଛୁ। ତ ଆଜି 18 ଦିନରେ ପହଞ୍ଚିଗଲାଣି, ଲୋକ କେତେ ମାନିଲେଣି, କ'ଣ ଦେଖୁଛନ୍ତି ସାର୍, କେମିତି ଲକଡାଉନକୁ ସୁରକ୍ଷିତ ଚାଲିଛି?
ଦେଖନ୍ତୁ, ଏଇ ଯେଉଁ କରୋନା ଭାଇରସକୁ ଯେଉଁ ବିଶ୍ୱ ମହାମାରୀ ଘୋଷଣା କରାଯାଇଛି, ଏଥିରେ ମୁଁ ଦେଖୁଛି ଜୟପୁରବାସୀ ଯାହା 90% ଲୋକ ମାନୁଛନ୍ତି, କିନ୍ତୁ 10 କାଁ ଭାଁ 10% ଲୋକ ଟିକେ ଅମାନ୍ୟ ହେଉଛନ୍ତି। ତ
ବର୍ତ୍ତମାନ ସରକାର ଯେଉଁ ମାସ୍କ ପିନ୍ଧିବା କଥା କହିଛନ୍ତି, ତାପରେ ଯେଉଁ ଗୋଟେ କଥା କୁହାଯାଉଛି ଗାଡ଼ି ଚଲେଇବେ ନାହିଁ, ଚାଲି ଚାଲି ଯିବେ, ସେ କ୍ଷେତ୍ରରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି, କ'ଣ ଦେଖୁଛନ୍ତି କି ସାର୍?
ଦେଖନ୍ତୁ, ପ୍ରଶାସନିକ ପଦକ୍ଷେପ ହିସାବରେ ତ ମାସ୍କ ତ ବାଧ୍ୟତାମୂଳକ 9 ତାରିଖ ସନ୍ଧ୍ୟା 6ଟାରୁ ବାଧ୍ୟତା କରାଯାଇଛି। ତା ବାଦେ ଯେହେତୁ କି ମାର୍କେଟକୁ ଆସିବା ପାଇଁ ବାଇକ୍ ବି ମନା କରାଯାଇଛି, ହେଲେ ବି କିଛି ଅଂଶ ଲୋକ ଆସୁଛନ୍ତି। ତ ସେଥିପାଇଁ ବୋଲି ଆମକୁ ଗୋଟେ ଫାଇନ୍ ପେନାଲ୍ଟି କରିବା ପାଇଁ ପ୍ରଶାସନ ପଦକ୍ଷେପ ଦେଇଛନ୍ତି। ତ ଆଜିଠୁ ତା ଆରମ୍ଭ କରିବାକୁ ଯାଉଛୁ ଯେ ଯଦି ବିନା କାରଣରେ ଯଦି ବାଇକ୍ ଚାଳକମାନେ ବୁଲନ୍ତି ତ ଆମକୁ, ଆଉ ବିନା ମାସ୍କରେ ବୁଲନ୍ତି ତ ଆମକୁ 200 ଟଙ୍କା ପ୍ରତି ପର ହେଡ଼୍କୁ ଆମକୁ 200 ଟଙ୍କା ଲେଖା ଫାଇନ୍ ପାଇଁ ଆଦେଶ ଦିଆଯାଇଛି।
କିଛି ଲୋକଙ୍କୁ ବର୍ତ୍ତମାନ ସାର୍ ପେନାଲ୍ଟି କରାଗଲା କି, କିଛି ଷ୍ଟେପ୍ସ ନିଆଯାଇଛି କି ସାର୍? ଆଉ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କର କ'ଣ ଚେଞ୍ଜେସ୍ ଆସିଲାଣି, ଯେଉଁ ସାମାଜିକ ଦୂରତ୍ୱ କି ଲୋକ କମିବା କିଛି ଆସିଲାଣି ଚେଞ୍ଜେସ୍?
ହଁ, ନିଶ୍ଚୟ ଏଠି ଜୟପୁରରେ ନିହାତି ଭାବରେ ଚେଞ୍ଜେସଟା ଆସିଛି। ଲୋକଙ୍କ ସାମାନ୍ୟ ଦୂରତା ରଖୁଛନ୍ତି। ଆଉ ବର୍ତ୍ତମାନ ଆଜିଠୁ, ଏପର୍ଯ୍ୟନ୍ତ ତ କଟାଇନି, ଆଜିଠୁ ଆମେ ଆରମ୍ଭ କରିବାକୁ ଯାଉଛୁ ଏଇ 200 ଟଙ୍କା ଫାଇନ୍ ବାଧ୍ୟତାମୂଳକ ମାସ୍କ ପାଇଁ।
ଦେଖୁଥିଲେ ଭବାନୀ, ଯେପରି ଭାବେ ଲୋକ ଧୀରେ ଧୀରେ ସଚେତନ ହେବାକୁ ଲାଗିଲେଣି 18 ଦିନ ପରେ, ତ ବର୍ତ୍ତମାନ ଆଜିଠୁ ପ୍ରୋସେସ୍ ଆରମ୍ଭ ହେଉଛି, ଲୋକ ଯେଉଁ ଧରା ପଡ଼ନ୍ତି ତାଙ୍କୁ ପେନାଲ୍ଟି ବି ନେବେ।
ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ଜୟପୁରରେ କିଭଳି ଭାବରେ ଚିତ୍ର ରହିଛି। ପରବର୍ତ୍ତୀ ଖବର।